ତ ଫ୍ରେଣ୍ଡସ୍, ଇଏ ହେଉଛି କଲ୍ୟାଣୀ ଗ୍ରାମର ମା ଦୁର୍ଗାଙ୍କର ମଣ୍ଡପ।
ଯାହାଙ୍କର ଲାଇଟ୍ଟା ଜଳୁନି, ମୋତେ ଭଲ ଲାଗୁନି ହେଲା। ସେଇଟା ମୁଁ ବାଦାମ ଚୋପା ହଉଛି।
ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ପାଗଳ ଗୋବିନ୍ଦ।
ହ୍ୟାଲୋ ଗାଇଜ୍, ପୁଣି ଥରେ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି ନବମୀ, ଆଜି ହେଉଛି ନବମୀ। ତ ଆମେ ଶୁଣି ସନ୍ଧ୍ୟା ହେଇଛି, ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ଯିବା ଏବେ ବୁଲତେ। ଯେମିତି କାଲି ଆପଣ ଦେଖିଲେ ଅଷ୍ଟମୀରେ ଆମ ଗାଁର ଦୁର୍ଗା ପୂଜା, ଆଜି ଆମେ ଯିବା ଆଉ ଗୋଟେ ଗାଁକୁ, କଲ୍ୟାଣୀକୁ, ଯେଠି ମାନେ ଭଲସେ ପୂଜା ହୁଏ, ବହୁତ ଦୋକାନ ବଜାର ବି ବସେ। ତାହେଲେ ଯିବା ବୁଲତେ ଆଜି ଆମର ମାନେ ପାଖ ଗାଁ, ଆମ ନୂଆପୁର ପାଖ ଗାଁ କଲ୍ୟାଣୀ, କଲ୍ୟାଣୀକି ଯିବା ଆଜି ବୁଲତେ। ଆଉ ବାହାରିବ ନାହିଁ, ବାହାରିବ। ହଁ। ଏବେ ତ ଆଗୁଆ ପଳେଇ ଆସିଲଣି। ଏଇ କାଦ ପାଇଁ, ମାନେ କାଦ ପାଇଁ ଟିକେ ପୂଜା ଫିକା ପଡ଼ିଗଲାଣି।
କ୍ୟାମେରା।
ତ ଏଇଟା ହେଉଛି ପୂଜା ମଣ୍ଡପ। ତ ଫ୍ରେଣ୍ଡସ୍, ଇଏ ହେଉଛି କଲ୍ୟାଣୀ ଗ୍ରାମର ମା ଦୁର୍ଗାଙ୍କର ମଣ୍ଡପ। ପ୍ରତ୍ୟେକ ବର୍ଷ ବହୁତ ଆଡ଼ମ୍ବରରେ ପାଳନ ହୁଏ ଏଠି ଦୁର୍ଗା ପୂଜା। ଆଉ ମଣ୍ଡପଟା ବହୁତ ବଡ଼ ଦେଖିବାକୁ ଗଲେ।
ପ୍ରଥମ ଗେଟ୍ରୁ ଶେଷ ଗେଟ୍ ପର୍ଯ୍ୟନ୍ତ ଆସିଲା ବେଳକୁ ପାଖାପାଖି ଲାଗିଗଲା ଅଧଘଣ୍ଟେ। ଚିନ୍ତା କରିବା କେତେ ଭିଡ଼ ଅଛି। ଆଉ ମୁଁ ମୋ ସହିତ ମୋ ଟିମ୍ର ସମସ୍ତ ପପୁ, ଦୀପୁ ସମସ୍ତେ ଆମେ ଆସୁଛୁ। ଏକାଥରେ 5 ଜଣ ଆସୁଛୁ ବୁଲି ଆମେ। ଦୀପୁ।
ଯାହା ଲାଇଟ୍ଟା ଜଳୁନି, ମତେ ଭଲ ଲାଗୁନି ହେଲା, ସେଥିପାଇଁ ମୁଁ ବାଦାମ ଚୋପା ହଉଛି।
ତ ଆମେ ସେକେଣ୍ଡ ଗେଟ୍ରୁ ପ୍ରଥମ ଗେଟ୍କୁ ଆଉ ଥରେ ଯିବା, ପୁରା ଭଲସେ ଏନ୍ଜୟ କରିବା, ବୁଲିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଆଜି ତାଙ୍କର ଯାତ୍ରା ବି ହବ, ଭାବୁଛି ଆମେ ଯାତ୍ରା ବି ଦେଖିକି ଯିବା। ଦୀପୁ ଝିଅକୁ ଲାଇନ୍ ମାରିବ। ତ ଆମେ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବହୁତ ଭିଡ଼, ବହୁତ ଦୋକାନ ବଜାର ବି ବସିଛି ଏଠି। ମାଇକି ବାଜୁଛି, ମୋ କଥା ଶୁଭୁଥିବ କି ନାହିଁ ସନ୍ଦେହ। ଆଉ ଯାହା ବି ହଉ, ବହୁତ ମାନେ ବର୍ଷା, ଦିନ ସାରା ବର୍ଷା ହଉଥିଲା, ଦିନ ସାରା ବର୍ଷା ହଉଥିଲା। ଏବେ ଯୋଉ ବର୍ଷା କମିଯାଇଛି, ଟିକେ ଟିକେ ବର୍ଷା ପକଉଥିଲା ଆମେ ଆସିଲା ବେଳେ, କିନ୍ତୁ ଏବେ ବର୍ଷା ନାହିଁ। ଭାବୁଛି ଆମେ ଭଲସେ ଏନ୍ଜୟ କରିପାରିବା ଆଉ ସମସ୍ତେ ବି। ଚାଲନ୍ତୁ ଆଉ ଥରେ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ମାନେ ତା ଭିତରେ ବି ଅଛି, ଦୋକାନ ଅଛି ତା ଭିତରେ ବି, କିନ୍ତୁ ମାନେ ବର୍ଷା ପାଇଁ ପୁରାପୁରି କାଦ ପାଣି ଛିଡ଼ା ହେଇଛି। ତ ତା ଭିତରକୁ ଯାଇ ହେବନି, ତା ଭିତରେ ବହୁତ ଗାଁ। ଚାଲ। ଆମେ ମାନେ ଅଧା ନେ ଭଲସେ ବୁଲିଥିଲେ, ବୁଲିକି ଘରକୁ ପଳେଇ ଆସିଥିଲେ। ପୁଣି ଏବେ ଯାଉଛେ ରାତିରେ, ପୁଣି ଏବେ ଯାଉଛେ ଯାତ୍ରା ଦେଖିବା ପାଇଁ। ସମୟ ହେଇଛି 10ଟା, 10ଟା ହେଇଛି। ଆଉ ଯାଇକି ଆଉ ଟିକେ ବୁଲିବା, ତାପରେ ଯାତ୍ରା ଦେଖିବା, ଯାତ୍ରା ଦେଖି ପୁଣି ଆସିବା ଆଉ।
ରାଧା ନାଚିବ, ରାଧା ନାଚିବ।
ବଢ଼େଇ ଦେ, ବେଗ ବଢ଼େଇ ଦେ।